ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକଠାରେ ବାଲିମେଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଗତ ଡିସେମ୍ବର 19 ତାରିଖରୁ ଧାନ ମଣ୍ଡିରେ ଚାଷୀଙ୍କ ଧାନ କିଣା ବନ୍ଦ ହୋଇଥିବା ଯୋଗୁଁ ଆଜି ଶହ ଶହ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ସୂଚନା।
Preview.
Ganjam ଜିଲ୍ଲା ଜରଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯୁବକଙ୍କ ମୁଣ୍ଡ ଉପରେ ଟିପର ଚକା ଚଢ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ। ଯୁବକ ଜଣକ ହେଲେ ନୂଆପେଣ୍ଠା ଗ୍ରାମର ସୁନୀଲ ପାଣିଗ୍ରାହୀ। ଘଟଣାସ୍ଥଳରେ ପୋଲିସର ମୁତୟନ ହୋଇଥିଲା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ପକ୍ଷରୁ ରାସ୍ତା ଅବରୋଧ କରିଥିବା ସୂଚନା।
Preview.
Vigilance କୋର୍ଟରେ ହାଜର ହେଲେ ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଗତ 2020 ଜୁଲାଇ ମାସରେ ଏକ ଜମିଜମା ମାମଲାରେ ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ମାଗି ଘଟଣାସ୍ଥଳରେ ଭିଜିଲାନ୍ସ ପକ୍ଷରୁ ଗିରଫ ହୋଇଥିଲା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 60 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 36 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 24 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,211କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ 10 ତାରିଖରୁ ହେବ ଯୁକ୍ତ 3 ତୃତୀୟ ଓ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ସଂକ୍ରାନ୍ତରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା।
Preview.
ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ଏଣିକି କୌଣସି ଆରଟିଓରେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ, ରେଜିଷ୍ଟ୍ରେସନ ଏବଂ ସହଜରେ ମିଳିପାରିବ ଗାଡ଼ିର କାଗଜପତ୍ର। ଏନେଇ ଆଜି ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା।
Preview.
Malkangiri ଜିଲ୍ଲାରେ ଦୁଇଟି ବିରଳ କସ୍ତୁରୀ ଉଦ୍ଧାର। ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଟ୍ରାକ୍ଟରରୁ 1441 କିଲୋ ଓଜନର ଗଞ୍ଜେଇ ଜବତ କରିଥିବା ବେଳେ ଅନ୍ୟ ଏକ କାରରୁ କସ୍ତୁରୀ ଜବତ କରିଛି। ଏହି ଘଟଣାରେ ଆଠ ଜଣଙ୍କୁ ଗିରଫ କରିବା ସହ ଟ୍ରାକ୍ଟର, କାର ଓ ବାଇକ୍ ଜବତ କରିଥିବା ସୂଚନା।
Preview.
ରାଜ୍ୟରେ ଚାଲିଛି ନକଲି କାରବାର। ଭୁବନେଶ୍ୱର ମଞ୍ଚେଶ୍ୱରରେ ଏକ ନକଲି କୋଲ୍ଡଡ୍ରିଙ୍କ ପ୍ରସ୍ତୁତି କାରଖାନା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି କୋଲ୍ଡଡ୍ରିଙ୍କ ଜବତ କରିବା ସହ ସେଠାରେ ମେସିନ୍, ବୋତଲ ଓ ନାମୀ ଦାମୀ କମ୍ପାନୀର ଲାଗ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ସୂଚନା।
Preview.
Chhattisgarh Sukma ଜିଲ୍ଲାର ନିଷ୍ପା ଜଙ୍ଗଲରେ ମାଓବାଦୀମାନଙ୍କ ଯୋଜନା ପଣ୍ଡ କଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନକୁ ଯବାନମାନଙ୍କ ପକ୍ଷରୁ ନିଷ୍କ୍ରିୟ କରାଯାଇଥିବା ସୂଚନା।
Preview.
ମହାରାଷ୍ଟ୍ରରେ ପୋଲିଓ ବଦଳରେ ପିଲାଙ୍କୁ ଭୁଲରେ ସାନିଟାଇଜର ଡ୍ରପ୍ ଦେଲେ ସ୍ୱାସ୍ଥ୍ୟକର୍ମୀ। 12 ଶିଶୁ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ର ୟବତମାଲର ଘଟଣା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ନିଲମ୍ବିତ।
Preview.
ଟିକେ ଅସାବଧାନତାରୁ ଚାଲିଗଲା ପ୍ରାଣ। ଲେଭଲ କ୍ରସିଂ ପାର ବେଳେ ଇୟରଫୋନ ଦେଇ ମୋବାଇଲରେ କଥାବାର୍ତ୍ତା ହେଉଥିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। କଟକ ଶିଖରପୁର ଲେଭଲ କ୍ରସିଂ ଟ୍ରେନ୍ ଧକ୍କାରେ ମୃତ୍ୟୁ।
Preview.